ୱାଙ୍ଖଡ଼େ ଷ୍ଟାଡିୟମ ଭିତରେ 20,000 ଭିନ୍ନକ୍ଷମ ତଥା ଦୃଷ୍ଟିବାଧିତ ପିଲା ଲାଇଭ୍ କ୍ରିକେଟକୁ ଉପଭୋଗ କରୁଛନ୍ତି। ଏହି ଇନକ୍ରେଡିବଲ ଖେଳ ଶ୍ରୀମତୀ ନୀତା ଅମ୍ବାନୀଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। କଳ୍ପନା କରନ୍ତୁ, 20,000 ପିଲାଙ୍କର ପୋଷାକ, ଯାତାୟାତ ସୁବିଧା, ଖାଦ୍ୟପେୟ ଏବଂ ସେବା ଯତ୍ନ ନିଶ୍ଚିତ ରୂପେ ଏକ ଅକଳ୍ପନୀୟ ବ୍ୟବସ୍ଥା। ଅନେକ ଲୋକ ଜଣେ ମାତ୍ର ଶିଶୁର ସେବା ଯତ୍ନ ନେବାକୁ ସଂଗ୍ରାମ କରୁଥିବା ବେଳେ ନୀତା ଅମ୍ବାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରିଲାଏନ୍ସ ଟିମ୍ର ଏତାଦୃଶ୍ୟ ଉଦ୍ୟମ ଏହି ଅନୁଷ୍ଠାନକୁ ସମ୍ଭବ ହୋଇପାରିଛି। ଏହା ନିଶ୍ଚିତ ରୂପେ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହେବାର ଯୋଗ୍ୟତା ହାସଲ କରୁଛି। ଦୀର୍ଘ 16 ବର୍ଷ ଧରି ଶ୍ରୀମତୀ ନୀତା ଅମ୍ବାନୀ ତୃଣମୂଳ ସ୍ତରରେ ବିଭିନ୍ନ କ୍ରୀଡ଼ା ଖେଳକୁଦର ଆୟୋଜିତ କରିବାରେ ଉଦ୍ୟମିତ। ପ୍ରତ୍ୟେକ ବର୍ଷ ସେ ୱାଙ୍ଖଡ଼େ ଷ୍ଟାଡିୟମ ବୁକ୍ କରି Education and Sports for All ESA ଅଭିଯାନରେ ଏହି ଭିନ୍ନକ୍ଷମ ତଥା ଦୃଷ୍ଟିବାଧିତ ପିଲାଙ୍କ ମନରେ ହୃଦୟରେ ଏକ ଭିନ୍ନ ସ୍ୱପ୍ନ ଜାଗ୍ରତ କରାଇବାର ପରିକଳ୍ପନାରେ ରିଲାଏନ୍ସ ଫାଉଣ୍ଡେସନ ଜରିଆରେ ଏହା ସମ୍ଭବ କରିପାରିଛନ୍ତି। ଲକ୍ଷ୍ୟ ଗୋଟିଏ, ଶିକ୍ଷା ସହ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବାର ନିରନ୍ତର ପ୍ରୟାସ। ଭାରତର କ୍ରୀଡ଼ା ଜଗତରେ ନୀତା ଅମ୍ବାନୀ ଜଣେ ଅଗ୍ରଣୀ ଉଦ୍ୟମୀ। କେବଳ ସେ ତୃଣମୂଳ ସ୍ତରରେ ଶିକ୍ଷା କ୍ରୀଡ଼ାର ପ୍ରଚାର ପ୍ରୟାସରେ ତାହା ନୁହେଁ, ବରଂ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତମାନଙ୍କ ପାଇଁ ଆନ୍ତର୍ଜାତିକ କୋଚ୍ ଟ୍ରେନିଂ ଏବଂ ସମସ୍ତ ପ୍ରକାରର ଟେକ୍ନିକାଲ ସୁବନ୍ଦୋବସ୍ତ କରିବାରେ ତାଙ୍କର ନିରବଚ୍ଛିନ୍ନ ପ୍ରୟାସ ଜାରି ରହିଛି। ଅଲିମ୍ପିକ୍ସ 2036 ଇଣ୍ଡିଆରେ ସଫଳ ସମ୍ପାଦନ କରିବାକୁ ସେ ନିଜେ ମଧ୍ୟ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ସହ କାର୍ଯ୍ୟରତ ଏବଂ ଚେଷ୍ଟିତ। ତାଙ୍କର ଲକ୍ଷ୍ୟ ଭାରତକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ଥାନିତ କରିବା। ନିଶ୍ଚିତ ରୂପେ ସେ ଜଣେ ସ୍ପୋର୍ଟସ ଲିଡର ଏବଂ ଏଥିରେ ଦ୍ୱିରୁକ୍ତିର ଅବକାଶ ନାହିଁ।